ମେଡ଼ିସିନ ପାଇଁ ଛକକୁ ଆସିଥିଲା ପୁଅ, ଆଉ ଗଂଜେଇ କେସ୍ରେ ପୁଅକୁ ରାସ୍ତା ଉପରୁ ଟେକି ନେଲା ପୋଲିସ। କିଛି ଏମିତି ଅଭିଯୋଗ କରିଛନ୍ତି ଛାତ୍ରଙ୍କ ପରିବାର ଲୋକେ। ଆଉ ଏନେଇ ପରିବାର ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ହେଲେ ସେପଟେ ପୋଲିସ କହୁଛି କୁଆଡ଼େ ଛାତ୍ରଙ୍କ ପାଖରୁ କ୍ୱିଣ୍ଟାଲରୁ ଅଧିକ ଗଂଜେଇ ଜବତ ହୋଇଛି। ତେବେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ସେ ନେଇ ଚାଲିଛି ଖୋଳତାଡ଼।
ସାରଙ୍ଗଡ଼ା ଆଇଥିଲୁ ବୋଲେ ଆମର ପୁଅ ଆସିଥିଲା, ମୋର ପୁତୁରା ପିଲା ଇଏ ମେଡ଼ିସିନ ଆଣିବା ପାଇଁ ଆଇଥିଲା। ବିନା କାରଣରେ ପୋଲିସ ତାକୁ ଅଟକ ରଖିଛି। ସେ ଗଞ୍ଜେଇ କେସ୍ରେ କିଏ ଗୋଟେ ପଡ଼ିଛି, କ'ଣ ହେଇଛି ଏଟାକ ଆମକୁ ଜଣା ନାହିଁ। ଆମକୁ ନ୍ୟାୟ ଦରକାର, ମୋ ପୁଅ ମୋତେ ଦରକାର। ନାଇଁ, ଗଞ୍ଜେଇ ନିଆ ସେ ଫେରିଲା ଭିତରେ ସେ କାହାକୁ କ'ଣ ରଖିଛନ୍ତି ପୋଲିସ ଯାକ ସାରଙ୍ଗଡ଼ ଥାନାରେ, ଆଉ ସେ ଗୁନ୍ଥି ଦେଇଛନ୍ତି ଇଏ ଅମରେଶ ସାହାଣୀ ବୋଲିକି। ଆମକୁ ନ୍ୟାୟ ଦରକାର। ହଁ, ମିଛଟାରେ ରଖିଛନ୍ତି।
ମୋର ପୁଅର ଦେହ ଖରାପ ଥିଲା, ସିଏ ମେଡ଼ିସିନ ଆଣିବା ପାଇଁ ସାରଙ୍ଗଡ଼ ଆସିଥିଲା। ଆଉ ସେଇଠି ପୋଲିସମାନେ ଧରିକି ବିନା କାରଣରେ ଗଞ୍ଜେଇ କେସ୍ରେ ପୁଅକୁ ଫସେଇ ଦେଇଛନ୍ତି। ମଙ୍ଗଳବାର ରାତି ଆସିଥିଲା 6ଟା ବେଳେ ଘରୁ ଏଇଠି ବାହାରିଥିଲା, 8ଟାରେ ଧରିଛନ୍ତି। ଏବେ ଥାନାକୁ ଆଇଲୁ ଯେତେବେଳେ ତାକୁ ଗଞ୍ଜେଇ କେସ୍ରେ ଫସେଇ ଦେଇଛନ୍ତି, ଆଉ କୁଇଣ୍ଟାଲଟେ 20 କେଜି ବୋଲି ଲେଖି ଦେଇଛନ୍ତି ବୋଲି ଶୁଣିବାକୁ ପାଉଛି। ହଁ, କଥା ଯେତେବେଳେ ହେଲି ସିଏ ହଁ ଆଉ ମୁଁ କ'ଣ କରିବ, ମୁଁ 2 କୁଇଣ୍ଟାଲ 1.5 କୁଇଣ୍ଟାଲ ମୁଁ ଲେଖିଦେବି, କ'ଣ କରିବ ବୋଲି ମୋତେ କହିଲା।
ପୁଅ ସାର୍ ଆସିଥିଲା, ମେଡ଼ିସିନ ପାଇଁ ଆସିଥିଲା ସାରଙ୍ଗଡ଼, ପାଠ ପଢ଼ୁଥିଲା, ଆକ୍ସିଡେଣ୍ଟ ହେଇଛି। ତାପରେ ସିଏ ଫେରିଲା ସମୟରେ ତାକୁ ପୋଲିସ ଧରି ନେଇକି ଥାନାରେ ବିନା ଦୋଷରେ ପୋଲିସ ତାକୁ ରଖିଛନ୍ତି। ମୋ ପୁଅକୁ ନ୍ୟାୟ ଦରକାର। ମୋର ପୁଅର ଲାଇଫ୍ ବର୍ବାଦ ହେଲା, କ୍ୟାରିୟର ଖରାପ ହେଲା, ପାଠ ପଢ଼ବା ପିଲା, ବିନା କାରଣରେ ତାକୁ କୁଇଣ୍ଟାଲଟେ 20 କେଜି ତାର ନାଁରେ ଲେଖା ହେଇଛି।
ହଁ ଆଜ୍ଞା, କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାରଙ୍ଗଗଡ଼ ଥାନା ପୋଲିସ ଏକ ବାଇକ୍ ସହ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇକୁ ଜବତ କରିବାରେ ସଫଳ ହୋଇଥିବା ବେଳେ 4 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ କଲେଜ ଛାତ୍ର ଥିବାବେଳେ ଜଣେ ଅନ୍ତର୍ଜିଲ୍ଲା ପେସାଦାର ଗଞ୍ଜେଇ ମାଫିଆ ରହିଥିବା ବେଳେ ଅନ୍ୟ 2 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ଦିନବେଳା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ସାରଙ୍ଗଗଡ଼ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ ଗଞ୍ଜେଇ ଚୋରା ଚାଲାଣ ପାଇଁ ପ୍ରସ୍ତୁତ ଚଳାଇଥିବା ବେଳେ ପୋଲିସ ମାଡ଼ି ବସିଥିଲା। ଘଟଣାସ୍ଥଳରେ ଏକ ବାଇକ୍ ଓ କିଛି ପ୍ଲାଷ୍ଟିକ୍ ବସ୍ତାରେ ଭର୍ତ୍ତି ହୋଇଥିବା ଏହି ଗଞ୍ଜେଇକୁ ଜବତ କରିଥିଲା ଓ ଅଭିଯୁକ୍ତମାନଙ୍କୁ ଉଠେଇ ଆଣିଥିଲା। ତେବେ ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ କଲେଜ ଛାତ୍ର ଫିରିଙ୍ଗିଆ ଥାନା ଡିମିରିଗୁଡ଼ା ପଞ୍ଚାୟତ ଶ୍ରୀପଲା ଗାଁର ରବୀନ୍ଦ୍ର ସାହାଣୀଙ୍କ ପୁଅ ଅମରେଶ ସାହାଣୀ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ଭଦ୍ରକ ଜିଲ୍ଲା ନାରାସିଂହପୁର ଥାନା ବାସୁଦେବପୁର ଗାଁର ରବୀନ୍ଦ୍ର ବିଶ୍ୱାଳଙ୍କ ପୁଅ ପରେଶ ବିଶ୍ୱାଳ, ଯିଏକି ଜଣେ ପେସାଦାର ଗଞ୍ଜେଇ ମାଫିଆ ବୋଲି ପୋଲିସର ତଦନ୍ତରୁ ଜଣାପଡ଼ିଥିବା ବେଳେ ଅନ୍ୟ 2 ଜଣ ସାରଙ୍ଗଗଡ଼ ପୁରୁଣା ସାହିର ବିଦ୍ୟାଧର ପାତ୍ର ଓ ଚିତ୍ତରଞ୍ଜନ ପୂଜାରୀ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ସାରଙ୍ଗଗଡ଼ ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରିଣୀ ବଧୁଲିକା ବିଶ୍ୱାଳ। ସେପଟେ ଏହି ଗଞ୍ଜେଇ ମାମଲାରେ ଗିରଫ ହୋଇଥିବା କଲେଜ ଛାତ୍ରଙ୍କ ସମ୍ପୃକ୍ତିକୁ ଛାତ୍ରଙ୍କ ପରିବାର ଲୋକେ ଅସ୍ୱୀକାର କରିବା ବେଳେ କଲେଜ ଛାତ୍ର ଜଣକ ଔଷଧ ପାଇଁ ଆସି ସାରଙ୍ଗଗଡ଼ରୁ ଆଉ ଫେରି ନଥିବା କହିଛନ୍ତି। ହଠାତ୍ ଛାତ୍ର ଜଣକ ଥାନାରେ ଥିବା ସାରଙ୍ଗଗଡ଼ ଥାନାରୁ ଫୋନ୍ ଆସିଥିଲା। ପରିବାର ଲୋକେ ଥାନାରେ ପହଞ୍ଚିଲା ପରେ ଛାତ୍ର ଜଣକ ଗଞ୍ଜେଇ କାରବାର ପାଇଁ ଗିରଫ ହୋଇଥିବା ପରିବାର ଲୋକଙ୍କୁ ଥାନା ତରଫରୁ କୁହାଯାଇଥିଲା। ସେପଟେ ତାଙ୍କ ପୁଅ ନିର୍ଦ୍ଦୋଷ ବୋଲି କହିବା ସହ ପୋଲିସର ଏଭଳି କାର୍ଯ୍ୟକଳାପ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଓ ନ୍ୟାୟ ପାଇଁ ଦରକାର ପଡ଼ିଲେ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ମଧ୍ୟ କହିଛନ୍ତି ପରିବାର। ଅନ୍ୟପଟେ ପରିବାର ଲୋକଙ୍କ ଏହି ଅଭିଯୋଗ ବିଷୟରେ ଥାନା ଅଧିକାରୀ ବଧୁଳିକା ବିଶ୍ୱାଳଙ୍କୁ ପଚାରିବାରୁ ପରିବାର ଲୋକଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମିଥ୍ୟା ବୋଲି କହିବା ସହ କଲେଜ ଛାତ୍ରଙ୍କୁ ପେଟ୍ରୋଲିଂ ଟିମ୍ ଗଞ୍ଜେଇ ସହ ଧରିଛନ୍ତି ବୋଲି ସେ କହିଛନ୍ତି। ତେବେ ଘଟଣାର ପ୍ରକୃତ ତଦନ୍ତ କରାଗଲେ ସତ୍ୟ ଘଟଣା ପଦାକୁ ଆସିବ ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।